ଓଡ଼ିଶାର ସର୍ବପ୍ରଥମ ମାସିକ ପାରିବାରିକ ପତ୍ରିକା କାଦମ୍ବିନୀ ଦ୍ୱାରା ଆୟୋଜିତ କାଦମ୍ବିନୀ ଭିଲାରେ ପୁଷ୍ପାଞ୍ଜଳି କରଙ୍କ ଦୁଇଟି ପୁସ୍ତକ ଲୋକାର୍ପିତ ହୋଇଛି। ପକ୍ଷୀଘର ପ୍ରକାଶନୀ ତରଫରୁ ପ୍ରକାଶିତ ପୁଷ୍ପାଞ୍ଜଳି କରଙ୍କ ଉପନ୍ୟାସ ଅଭିଶପ୍ତା ଈଶ୍ୱରୀ ଓ ଗଳ୍ପ ସଂକଳନ ଚନ୍ଦନ ପେଡ଼ି ଦୁଇଟି ବହି ଉନ୍ମୋଚିତ ହୋଇଛି। ଚନ୍ଦନ ପେଡ଼ିରେ 15ଟି ଗଳ୍ପ ଓ ଅଭିଶପ୍ତା ଈଶ୍ୱରୀ ଗୋଟେ କିନ୍ନରର କାହାଣୀକୁ ନେଇ ଲେଖିକା ଖୁବ୍ ଚମତ୍କାର ଭାବରେ ଉପସ୍ଥାପନା କରିଛନ୍ତି।
ସମାଜରେ ସଂସ୍କାର ଆଣିବାରେ ଜଣେ ଲେଖିକାର ଭୂମିକା ସବୁଠୁ ଗୁରୁତ୍ୱପୂର୍ଣ୍ଣ। ସମାଜରେ କିନ୍ନରମାନଙ୍କ ପ୍ରତି ଥିବା ମନୋଭାବକୁ ପରିବର୍ତ୍ତନ ପାଇଁ ପୁଷ୍ପାଞ୍ଜଳି କରଙ୍କ ଉପନ୍ୟାସ ଅଭିଶପ୍ତା ଈଶ୍ୱରୀ। ଉପନ୍ୟାସର ନାୟିକା ଜଣେ କିନ୍ନର। ସେ କିପରି ସମାଜରେ ନିଜେ ନିଜର ପରିଚୟ ସୃଷ୍ଟି କରିଛନ୍ତି, ତାହା ଉପରେ ଆଲୋକପାତ କରିଛନ୍ତି ଲେଖିକା। ଜୀବନରେ ସମସ୍ତେ ଚାହାନ୍ତି ଚନ୍ଦନ ପରଶ। ଚନ୍ଦନକୁ କିପରି ଗୋଟେ ପିଢ଼ିରୁ ଅନ୍ୟ ପିଢ଼ି ଭୁଲି ଯାଉଛନ୍ତି, ତାହାକୁ ଅତି ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି ଚନ୍ଦନ ପେଡ଼ି ବହିରେ। ଗଳ୍ପ ସଂକଳନ ଚନ୍ଦନ ପେଡ଼ି ବହିରେ 15ଟି ଗଳ୍ପ ସ୍ଥାନ ପାଇଛି।
15ଟି ଗପ ଅଛି ଚନ୍ଦନ ପେଡ଼ିରେ। ସେ ସବୁ ଏଇସବୁ ବିଭିନ୍ନ ପ୍ରକାର ସାମାଜିକ ସମସ୍ୟାକୁ ନେଇକରି ଲେଖା ହେଇଛି, ଆଉ ସବୁଗୁଡ଼ିକ ଆଗରୁ ପ୍ରକାଶିତ ହେଇଛି ବହୁତ ପତ୍ରପତ୍ରିକାରେ। ଆଉ ଅଭିଶପ୍ତା ଈଶ୍ୱରୀଟା ମୁଁ ଲେଖିଛି କିନ୍ନରମାନଙ୍କ ଜୀବନୀ ଉପରେ ଲେଖିଛି। ଆଉ କିନ୍ନରମାନଙ୍କର ତ ମୋତେ ଲାଗେ ତାଙ୍କ ଜୀବନଟା ଗୋଟେ ବିଡ଼ମ୍ବିତ ଜୀବନ, ଏଇଭଳିଆ ଅନୁଭବ ମୋର ହୁଏ ସବୁବେଳେ। ଆଉ ଯାହା ଏବେ ବର୍ତ୍ତମାନ ବହୁତ ସୁଧୁରି ଗଲାଣି, କିନ୍ତୁ ସେମାନେ ବହୁତ କିଛି ଷ୍ଟ୍ରଗଲ୍ କରିଛନ୍ତି ଲାଇଫ୍ରେ। ସେମାନେ ଏବେ ବି କିଛି ଲୋକ କରୁଛନ୍ତି।
ଆଗରୁ ପୁଷ୍ପାଞ୍ଜଳି କରଙ୍କ ଅନେକ ଗପ ପତ୍ରପତ୍ରିକାରେ ପ୍ରକାଶିତ ହୋଇ ଯଥେଷ୍ଟ ପାଠକୀୟ ଆଦୃତି ଲାଭ କରିଛି। ଯେତେବେଳେ ଗଳ୍ପ ହୃଦୟରୁ ଲେଖାଯାଏ, ସେତେବେଳେ ପାଠକଙ୍କ ମନକୁ ଛୁଇଁଯାଏ। ଏ ଦୁଇଟି ପୁସ୍ତକ ମଧ୍ୟ ପାଠକଙ୍କ ମନକୁ ଛୁଇଁବ। ଆଗରୁ କିନ୍ନରଙ୍କ ଉପରେ ଅନେକ ଗଳ୍ପ ଲେଖାଯାଇଥିଲେ ବି ଉପନ୍ୟାସ ଅଭିଶପ୍ତା ଈଶ୍ୱରୀ ଏକ ନୂଆ ସୃଷ୍ଟି।
ଯେ ବର୍ତ୍ତମାନ ସମୟରେ ଯେତେବେଳେ ସମସ୍ତେ ନିଜ ନିଜ ଘରେ ଗୃହବନ୍ଦୀ, ଏଭଳି ଗୋଟେ ଯେଉଁ ଆସର ହେଲା ଅଳ୍ପ ଲୋକଙ୍କ ଭିତରେ ବହୁତ ଭଲ ଲାଗିଲା। ଏକ ଲେଖିକା ପୁଷ୍ପାଞ୍ଜଳି ତାଙ୍କ ନିଜ ମାନସିକତାରେ ତାକୁ ଜଡ଼ିତ କରି ସେ ଦୁଇଟି ପୁସ୍ତକ ଲେଖିଛନ୍ତି। ଗୋଟିକରେ 15ଟି ଗପ, ଆରଟି ହେଉଛି ଗୋଟେ କ୍ଷୁଦ୍ର ଉପନ୍ୟାସ। କିନ୍ତୁ ପ୍ରତ୍ୟେକ ଗପ ଆଉ ଉପନ୍ୟାସଟି ପାଠକ, ସାଧାରଣ ପାଠକର ଆଗ୍ରହ ଧରି ରଖିବାରେ ସମର୍ଥ।
ଅଭିଶପ୍ତା ଈଶ୍ୱରୀ, ଯାହାକି କିନ୍ନରମାନଙ୍କୁ ନେଇକରି ସେ ବହି, ଯଦି ବା କିନ୍ନରମାନଙ୍କ ଉପରେ ଅନେକ କାହାଣୀ ଲେଖା ହେଇଛି, ଏ କାହାଣୀ ସେଇଭଳି ଏକ କାହାଣୀ ହେଲେ ବି ଏ କାହାଣୀରେ ଭିନ୍ନତା ଅଛି। ଏ କାହାଣୀରେ ଅଛି ଇମୋସନ୍ ଅଛି। ଏ କାହାଣୀ ସମସ୍ତଙ୍କ ମନକୁ ଛୁଇଁବ।
କାଦମ୍ବିନୀରେ ପ୍ରକାଶିତ ହେଉଥିବା ପୁଷ୍ପାଞ୍ଜଳି କରଙ୍କ କ୍ଷୁଦ୍ର ଗଳ୍ପ କାଦମ୍ବିନୀର ସମସ୍ତ ପାଠକଙ୍କ ମନକୁ ଖୁବ୍ ଛୁଇଁଥାଏ। ଏ ଦୁଇଟି ପୁସ୍ତକ ମଧ୍ୟ ସମସ୍ତଙ୍କ ମନକୁ ଛୁଇଁବା ସହ ସମାଜରେ ଅନେକ ପରିବର୍ତ୍ତନ ଆଣିବ ବୋଲି କହିଛନ୍ତି ସାହିତ୍ୟିକା ତଥା କାଦମ୍ବିନୀ ଓ କୁନି କଥାର ସମ୍ପାଦିକା ଡକ୍ଟର ଇତି ସାମନ୍ତ। ପୁସ୍ତକ ଲୋକାର୍ପଣ ଅବସରରେ ଡକ୍ଟର ଇତି ସାମନ୍ତଙ୍କ ସମେତ ମୁଖ୍ୟ ଅତିଥି ଭାବେ ପ୍ରଫେସର ସଂଘମିତ୍ରା ମିଶ୍ର, ଲେଖିକା ପୁଷ୍ପାଞ୍ଜଳି କର ଓ ପକ୍ଷୀ ଘରର ପ୍ରକାଶକ ବନୋଜ ତ୍ରିପାଠୀ ଉପସ୍ଥିତ ଥିଲେ। ଭୁବନେଶ୍ୱରରୁ ଭିଡିଓଗ୍ରାଫର ସବ୍ୟସାଚୀଙ୍କ ସହ ସୌମ୍ୟରଞ୍ଜନଙ୍କ ରିପୋର୍ଟ, କଳିଙ୍ଗ ଟିଭି।